ବେଧଡ଼କ ଭାବେ ଚାଲିଛି ପାହାଡ଼ରୁ ମାଟିପଥର ଖୋଳା। ନଷ୍ଟ ହେଉଛି ପାହାଡ଼ ଆଖପାଖର ପ୍ରାକୃତିକ ସୌନ୍ଦର୍ଯ୍ୟ। ବ୍ରିଜ୍ ନିର୍ମାଣ ପାଇଁ ପାହାଡ଼ କାଟି କୋଲାବ ଜଳଭଣ୍ଡାରରେ ପଡ଼ୁଛି ମାଟି। କୋରାପୁଟ ପୌର ପରିଷଦ 19 ନମ୍ବର ୱାର୍ଡରେ ଥିବା ଡାଙ୍ଗ ଦେଉଳା ସ୍ଥିତ କୋଲାବ ଜଳଭଣ୍ଡାର ଉପରେ ଟିକେ ନଜର ପକାନ୍ତୁ। ଏଠାରେ ତିଆରି ଚାଲିଛି ପ୍ରାୟ 82 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ପୋଲ, ଯାହାକି ସୁକୁ ପୋଲ ନାଁରେ ଜଣାଶୁଣା। ଏହି ପୋଲ ନିର୍ମାଣ ସରିଲେ ନନ୍ଦପୁର, ଲମତାପୁଟ ବ୍ଲକ ସହିତ କୋରାପୁଟ ବ୍ଲକର କିଛି ଅଞ୍ଚଳର ଲୋକେ ଉପକୃତ ହେବେ। କାରଣ ଏହି ତିନୋଟି ବ୍ଲକର ଲୋକେ ଜୀବନକୁ ପାଣି ଛଡ଼ାଇ ରେଳବ୍ରିଜ ପାର୍ଶ୍ୱର 2 ଫୁଟିଆ ରାସ୍ତା ଉପରେ ନିର୍ଭର କରନ୍ତି। ଆଉ ସାଧାରଣ ଲୋକଙ୍କ ସୁବିଧା ଲାଗି କୋଲାବ ଜଳଭଣ୍ଡାର ଉପରେ ନିର୍ମାଣ ଚାଲିଛି ଏହି ବ୍ରିଜ୍। ବ୍ରିଜ୍ ନିର୍ମାଣକାରୀ ସଂସ୍ଥା ପାହାଡ଼ କାଟି ସେଠାରୁ ମାଟି ଗୋଡ଼ି ଉଠାଇ ଜଳଭଣ୍ଡାରରେ ପକାଇ ବ୍ରିଜ୍ ନିର୍ମାଣ କରୁଛି। ହେଲେ ଗ୍ରାମବାସୀଙ୍କ ଅଭିଯୋଗ, ପାହାଡ଼ର ସୌନ୍ଦର୍ଯ୍ୟ ନଷ୍ଟ କରି ମାଟି ଉଠାଣ ବାବଦକୁ ରୟାଲ୍ଟି ନ ଦେଇ ସମ୍ପୃକ୍ତ ସଂସ୍ଥା ରାଜକୋଷରୁ କୋଟି କୋଟି ଟଙ୍କା ହରିଲୁଟ୍ କରୁଛି।
ପାହାଡ଼ କ'ଣ ସାର, ପାହାଡ଼ ଛାଡ଼ିକିରି ଫସଲ କରିବା ଜମି କାଟୁଛନ୍ତି। ପାହାଡ଼ କଥା ତ ଦୂର କଥା, ପାହାଡ଼ କଥା ତ ସାଇଡ଼ରେ କାଟା ହେଇଛି, ଅଧା କାଟା ହେଇଛି, ସରକାର ଜମି ବୋଲି କାଟା ହେଇଯାଇଛି। ସବୁ ଫସଲ କରିବା ଜମି ଯାକ ଅନାବାଦ ଜମି ବୋଲି ପଠା ନାହିଁ ବୋଲି କାଟୁଛନ୍ତି।
ଆମର ପାହାଡ଼ ଯାକ କାଟି ଦେଉଛନ୍ତି, ଗାଈ ଗୋରୁ ଚରବା ପାଇଁ ଅସୁବିଧା ହେଇଯାଉଛି। ଯେଉଁ ମାଟି କାଟୁଛନ୍ତି ତାକୁ ପୁରା ଗାତ କରି ଛାଡ଼ି ଦେଉଛନ୍ତି, ଗାଁ ସାଇଡ଼ରେ ମଧ୍ୟ କାଟି ଦେଉଛନ୍ତି। ତାଙ୍କୁ ବାରମ୍ବାର କହିଲେ ମଧ୍ୟ ନାଇଁ, ଆମର ପରମିସନ୍ ନେଇଛୁ, ଆମେ ଥାନାରୁ ନେଇଛୁ, ଆମର ସେ ଫରେଷ୍ଟ ବାଲାରୁ ନେଇଛୁ ବୋଲିକିରି କହୁଛନ୍ତି। ସେଇଟା ତ ଟ୍ରିପ୍ ଆମେ ଗଣି ପାରୁନୁ, ମାତ୍ର ଜାଗା 4-5ଟା ଜାଗାରେ କାଟି ଦେଇଛନ୍ତି ସେଇଟା।
ଏପଟେ ପାହାଡ଼ କାଟିବା ଦ୍ୱାରା ପ୍ରାୟ କୋଟିଏ ଟଙ୍କାର ରୟାଲ୍ଟି ହରିଲୁଟ୍ ହୋଇଥିବା ନେଇ ସନ୍ଦେହ କରିଛନ୍ତି ସ୍ଥାନୀୟ ବିଶେଷଜ୍ଞ। ତେବେ ଏନେଇ ମାଟି ଉଠାଇଥିବା ଟ୍ରାନ୍ସପୋର୍ଟ ଠିକାଦାର ପ୍ରତିକ୍ରିୟା ରଖିଥିବା ବେଳେ ସମ୍ପୃକ୍ତ ଠିକା ସଂସ୍ଥାର ପ୍ରତିକ୍ରିୟା ମିଳିପାରିନି।
टोटल 3 महीना किया।
कितना ट्रिप?
ट्रिप हमारा 4-4,500 हो गया। नहीं, हमारे को तो भैया रॉयल्टी फोल्टी का मालूम नहीं, कंपनी बोला बोल के किया काम।
ଯେଉଟା ଗଭର୍ଣ୍ଣମେଣ୍ଟର ଅଧିକାର ରହୁଛି ତା ଉପରେ ଟ୍ୟାକ୍ସ କଲେକ୍ଟ କରିବା ପାଇଁ, ଯେଉଁଟା କହୁଛନ୍ତି ରୟାଲ୍ଟି। ଏକ୍ଜାମ୍ପଲ୍ କ'ଣ ହେଉଛି, ଯଦି ନିଜର ବି ପାହାଡ଼ ଥିଲେ, ଯେଉଁ ପଟ୍ଟା ଜମି ଯଦି ଥିଲେ, ଆଉ ଯଦି ଆମେ ମାଟି କାଟିବାର ଅଛି, ନିହାତି ଭାବରେ ଆମେ ତହସିଲଦାରକୁ, ଆଗରେ ଥିଲା, ଏବେ ତ ସେଇଟା ମାଇନିଂ ଡିପାର୍ଟମେଣ୍ଟକୁ ଆସାଇନ୍ ହେଇଛି। ଆଗରେ ତହସିଲଦାର ଦେଉଥିଲେ, ଆର୍ ଆଇ ଯାଇକି ଆଇଡେଣ୍ଟିଫାଏ କରିବ, ମାର୍କିଂ କରିବ, ତାପରେ ଆଫ୍ଟର ଡିମାର୍କେସନ୍ ଆମେ କେତେ ରୟାଲ୍ଟି ବାନ୍ଧିବାକୁ ପଡ଼ିବ ସେଇଟା ତାଙ୍କ ହିସାବ ରହୁଛି। ପେର୍ CM cubic metre ଯେଉଁଟା କୁହେ, ତାଙ୍କୁ 35 rupees basic, ପ୍ରାୟ ବେସିକ୍ ରହୁଛି, ପ୍ଲସ୍ ତାର ସର୍ଭିସ୍ ଚାର୍ଜ ଆଉ ଗଭର୍ଣ୍ଣମେଣ୍ଟର ସେସ୍ ଇଏ ସବୁ ମିଶାଇକି around near about 65 to 70 rupees ରହୁଛି ଏଠି ଆଭରେଜ୍ ପେର୍ CM।
ନଜର ପକାନ୍ତୁ ଏହି ଚିଠି ଉପରେ। ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଉପରେ। ବିଗତ ସରକାରରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବିଜୁ ସେତୁ ଯୋଜନାରେ ସୁକୁ ବ୍ରିଜ୍ ନିର୍ମାଣ ପାଇଁ 2022-23 ଆର୍ଥିକ ବର୍ଷରେ ନିର୍ଦ୍ଦେଶନାମା ଦିଆଯାଇଥିଲା। ପ୍ରକଳ୍ପ ଖର୍ଚ୍ଚ ଆକଳନ ଥିଲା 81,34,77,500 ଟଙ୍କା। ଆଉ ଏ କାମ 2 ବର୍ଷ ଭିତରେ ସାରିବା ପାଇଁ ବି ନିର୍ଦ୍ଦେଶ ଥିଲା। କାମ ପାଇଁ ଏକ କନଷ୍ଟ୍ରକ୍ସନ କମ୍ପାନୀ ଟେଣ୍ଡର ନେଇଛି। ପ୍ରକଳ୍ପ ପାଇଁ ଜଳଭଣ୍ଡାରରେ ମାଟି ପକାଇବା ଉଲ୍ଲେଖ ନଥିବା ବେଳେ ନିକଟସ୍ଥ ପାହାଡ଼ଗୁଡ଼ିକରୁ ଶହ ଶହ ଟ୍ରକ୍ ମାଟି ଗୋଡ଼ି ଅଣାଯାଉଛି। ଏପଟେ ଗ୍ରାମ୍ୟ ଉନ୍ନୟନ ବିଭାଗର କହିବା ଅନୁସାରେ ପାହାଡ଼ କାଟିବା ନେଇ ବିଭାଗ ନଜର ରଖେନା। ଅନ୍ୟପଟେ ପୌର ପରିଷଦ ଅଧ୍ୟକ୍ଷ ବି କିଛି ଜାଣିନଥିବା କହିଛନ୍ତି।
ଯେଉଁ ମାଟି ପଡ଼ୁଛି, ଆମେ ବି ଶୁଣୁଛୁ ଯେ ସେ ଗାଁ ବାଲା ମଝିରେ ଆସିଥିଲେ, ମାଟି କାଟିକିନା ପକାଉଛନ୍ତି କହିଥିଲେ। ନିଶ୍ଚିତ ଭାବରେ ସେମାନେ ବୋଧେ ମୁଁ ଭାବୁଛି ତହସିଲ ସହିତ କି କିମ୍ବା ଆମର ମାଇନ୍ସ ବାଲାଙ୍କ ସହିତ ଡିସ୍କସନ୍ କରିଥିବେ, ସେ ଭିତରେ ମୋର କୌଣସି ନଲେଜ ନାହିଁ। କିନ୍ତୁ ଯେଉଁ କାମଟା ହେଉଛି ମ୍ୟୁନିସିପାଲିଟି ସ୍ଥିତ ଡାଙ୍ଗୁଦଳା ଗ୍ରାମକୁ ନିକଟତରକୁ ଆପ୍ରୋଚିଂ ରୋଡ଼ ମଧ୍ୟ ସେଥିପାଇଁ ଯାଇଛି। ଆଉ ତା ସହିତ ଯେଉଁ କଣ୍ଟ୍ରାକ୍ଟର ନେଇଥିବେ ସିଏ ବୋଧେ ଅବଗତ ଥିବେ। ଆଉ ଯଦି କିଛି ମାଟି ସେଠି ଫିଲିଂ ହେଉଛି, ସେଥିପାଇଁ ମାଇନ୍ସ ବାଲାଙ୍କ ସହିତ ଆମେ ଡିସ୍କସନ୍ କରିବାକୁ ପଡ଼ିବ। ଆଉ
ଆମେ ଡିଜାଇନ ହିସାବରେ ପଇସା ଦେଇଦେବୁ, ସିଏ କେମିତି କରିବ, ତାର ଡଙ୍ଗା ଲଗେଇ କରିବ କି ତାର ମାଟି ପୋତିକି କରିବ କି ତାର ସେ ଯେ ଏମ୍ଟି ଭେସେଲ ଲଗେଇକି କରିବ, ସେଇଟା ତାର ମୁଣ୍ଡ କଥା, ଆମର ମୁଣ୍ଡ କଥା ନାହିଁ।
ଏ ସମ୍ପର୍କରେ ଖଣି ବିଭାଗ ଉପନିର୍ଦ୍ଦେଶକ ପ୍ରଦୀପ କୁମାର ନାୟକଙ୍କୁ ପଚାରିବାରୁ ଏହା ବେନିୟମ କାମ, ଯାହାକି ଦଣ୍ଡବିଧାନ ସହିତ ଜରିମାନା ଯୋଗ୍ୟ ବୋଲି ସୂଚନା ଦେଇଛନ୍ତି। ହେଲେ କ୍ୟାମେରା ଆଗରେ କିଛି କହିବାକୁ ସେ ମନା କରିଛନ୍ତି।
କ'ଣଟା? ଏଇ ତ ନା,
ନିୟମଟା ସାର୍ କହିବେ ନା? ଶୁଣନ୍ତୁ, ସେତିକି ନ କହିଲେ, ମୋ କଥା ଶୁଣନ୍ତୁ, ଆପଣ ସେତିକି ନ କହିଲେ ନେଇକି ମିଶି ଯାଇଛନ୍ତି ବୋଲି।
ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ନା, ନାଇଁ, ସେଇଥିପାଇଁ।
ସେଇଥିପାଇଁ କହୁଛି। ସତ କି ନାଇଁ ସାର୍, କହୁନାହାନ୍ତି?
ଏ ସେଇଥିପାଇଁ ମୁଁ କହୁଛି, ଦେଖନ୍ତୁ।
ମତେ କୁହନ୍ତୁ।
ଏଟା ଦେବାର ମୋର କ୍ଷମତା ନାହିଁ।
ଏପଟେ ଜିଲ୍ଲା ଖଣି ବିଭାଗ ଅଧିକାରୀ କହିଛନ୍ତି, ସମ୍ପୃକ୍ତ ସଂସ୍ଥାକୁ ନୋଟିସ୍ ହୋଇଛି, ଜରିମାନା ସହିତ ଆଦାୟ ହେବ।
ନାଇଁ, ତାହେଲେ ଆମେ ନୋଟିସ୍ କରିଛୁ, ତାକୁ ଏବେ ଫାଇନ୍ କରିବୁ, ପେନାଲ୍ଟି କରିବୁ, ହେଲା। ନୋଟିସ୍ କରିଛୁ, ତାକୁ ଡକେଇଛୁ, ସୋକଜ ନୋଟିସ୍ କରିଛୁ। ଆମ ନଲେଜକୁ ଆସିଲା ପରେ ସୋକଜ କରି ଡକିଛୁ, ନହେଲେ ତାକୁ କାମ ବନ୍ଦ ହେଇଥିଲା। ଏବେ ପୁଣି ଆମେ ତାକୁ ଇଏ କରିବୁ ଆଉ ସିଜର ଫିଜର କରିବୁ, ନହେଲେ ଯଦି ଇଏ କଲେ।
ତେବେ ନିର୍ମାଣାଧୀନ ଚାଲିଥିବା କାମ ପାଖରେ ହଜାର ହଜାର ଟ୍ରିପ୍ ମାଟି ପଡ଼ୁଛି, ତାହାକି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଆଉ କୋରାପୁଟ ପୌର ପରିଷଦର ଅତି ନିକଟରେ ଅଛି। ଏ ସମ୍ପର୍କରେ ଆମେ ମତାମତ ନେବା ପାଇଁ ଚାହିଁଲୁ। ନିୟମ ଅଛି, ଏହା ଏକ ବେନିୟମ କାମ, କିନ୍ତୁ ସଫେଇ ଦେବାକୁ ମନା କରିଦେଇଥିଲେ ଉପନିର୍ଦ୍ଦେଶକ।